Hello friends, welcome to Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା tributaries of the Ganga river. ପ୍ରଥମ କଥା ଫ୍ରେଣ୍ଡସ୍ ଜାଣିନେବା କି ଯେହେତୁ ଏକ୍ଜାମରେ ଆମର ବାରମ୍ବାର ଦେଖାଯାଏ କି which of the following is tributary of the Ganga river, କି ଅନ୍ୟ କୌଣସି ରିଭର ନା ଏମିତି ପଚାରିଯାଇଥିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଆକୁ ଏକ ସହଜ ଉପାୟରେ ମନେ ରଖିବା, ଯାହାକି ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ, ଯେମିତି ସେଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ବା ଯଦି ବି ମନେ ନ ରହିଲା କିନ୍ତୁ ଅପସନକୁ ଦେଖିକି ଆମ କୋଡ୍ ପକେଇକି ଆମେ କାଢ଼ିପାରିବା ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ପ୍ରଥମ କଥା ଫ୍ରେଣ୍ଡସ୍ ଜାଣିବା କି tributaries of the Ganga river କ'ଣ। ତ ଟ୍ରିବ୍ୟୁଟାରିଜ୍ ମାନେ କ'ଣ? ଟ୍ରିବ୍ୟୁଟ୍ କରିବା ମାନେ ଯୋଉ ରିଭର ନିଜ ଜଳକୁ ଗଙ୍ଗା ରିଭରକୁ ପ୍ରଦାନ କରିଥାଏ, ତାକୁ କୁହନ୍ତି ଟ୍ରିବ୍ୟୁଟାରିଜ୍। ଓକେ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ଜାଣିନେବା କି ଗଙ୍ଗା ରିଭର ଆମର କୋଉଠି ଉତ୍ପତ୍ତି ହେଇଛି, କି କୋଉଠି ଉତ୍ପତ୍ତି ହେଇଛି ନା ଗଙ୍ଗୋତ୍ରୀ ଗ୍ଲାସିୟର ହେଇଛି। ଏବଂ ଗଙ୍ଗୋତ୍ରୀ ଗ୍ଲାସିୟର କୋଉଠି ନା ଗୋମୁଖ। ଗୋମୁଖଟା କୋଉଠି? ଉତ୍ତରାଖଣ୍ଡ। ମାନେ ଉତ୍ତରାଖଣ୍ଡର ଗୋମୁଖରୁ, ଗଙ୍ଗୋତ୍ରୀ ଗ୍ଲାସିୟରରୁ ଗଙ୍ଗା ରିଭର ଅରିଜିନେଟ୍ ହେଇଛି। ଓକେ, ତ ଫ୍ରେଣ୍ଡସ୍, ଯେହେତୁ ଆମର ଗଙ୍ଗା ରିଭରର ବହୁତ ସାରା ଅଛନ୍ତି ଟ୍ରିବ୍ୟୁଟାରିଜ୍, ତ ସେଥିପାଇଁ ଫ୍ରେଣ୍ଡସ୍ ତାକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଆଉ ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଓକେ, ତ ଲେଫ୍ଟ ପଟୁ ଯୋଉଗୁରାକ ସବୁ ଗଙ୍ଗା ଜଳକୁ ମାନେ ଗଙ୍ଗା ଜଳ ସହିତ ମିଶିଛନ୍ତି ବା ତାଙ୍କ ଜଳ ଗଙ୍ଗା ରିଭରକୁ ଟ୍ରିବ୍ୟୁଟ୍ କରୁଛନ୍ତି, ସେଟା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ରାଇଟ୍ ପଟୁ ଯିଏ କରୁଛନ୍ତି, ସେଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଓକେ, ଯେମିତି ଦେଖନ୍ତୁ ଏଠାରେ ଅଛି ଗୋମତୀ, ଗଣ୍ଡକ, ଘାଗରା, ତ ଇଏ ସବୁ ହେଲା left bank tributaries. Right bank tributaries ଦେଖନ୍ତୁ ଗୋଟେ ସନ୍ ରହିଲା, ଏଠି ରହିଲା ଦାମୋଦର ରହିଲା, ତ ଏସବୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜକୁ ମନେ ରଖିବା କେମିତି ଅତି ସହଜରେ। ଓକେ, ତ ଦେଖନ୍ତୁ, ବାସ୍ ଆପଣ ଆମକୁ ମନେ ରଖିବାର ଅଛି 4G kilometre. Okay, 4G KM। ତ 4G four ମାନେ 4G ମାନେ ଚାରିଟା ଜି। ଗୋଟେ ଜି ରହିଲା ରାମଗଙ୍ଗା, ଗୋଟେ ଜି ରହିଲା ଗୋମତୀ, ଆଉ ଗୋଟେ ଜି ରହିଲା ଘାଗରା, ଆଉ ଗୋଟେ ଜି ରହିଲା ଗଣ୍ଡକ। ଇଏ ହେଲା ଚାରିଟା ଜି, ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ। ଦେନ୍ ଆଉ ଯୋଉ କେ ଫର ରହିଲା କୋଶି, ଏମ୍ ଫର ରହିଲା ମହାନନ୍ଦା। ଓକେ, ଇଏ ରହିଲା 4G kilometre. ବାସ୍ ମନେ ରହିଗଲା ଆମର ଲେଫ୍ଟ ବ୍ୟାଙ୍କର ସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜକୁ। ସେମିତି ବାସ୍ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜକୁ ମନେ ରଖିବାକୁ ହେଲେ ବାସ୍ ଆମକୁ ୟଶୋଦା ମନେ ରଖିବାର ଅଛି। ଓକେ, ୟଶୋଦା ମନେ ରଖିବାର ଅଛି। ଓକେ, ୟ ଫର ୟମୁନା, ଏସ୍ ଓ ରେ ଯାଉଛି ସନ୍ ଯାଉଛି ଏବଂ ଡି ରେ ଯାଉଛି ଦାମୋଦର ଯାଉଛି। ଓକେ, ୟଶୋଦା, ତିନିଟା ଅକ୍ଷର ତିନିଟା ରିଭର ଆମର ଆରାମସେ ମନେ ରଖିଲା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ମଜାଦାର ଟ୍ରିକ୍, ଯାହାଦ୍ୱାରା କି ଆମର ମନେ ରହିଗଲା କି ଆମର ଯୋଉ ଗଙ୍ଗା ରିଭରର ମେଜର ଟ୍ରିବ୍ୟୁଟାରିଜଙ୍କ ବିଷୟରେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ମଜାଦାର ଟ୍ରିକ୍ ନେଇକରି ଆସିବୁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।